ସେନ୍ ୱାର୍ନଙ୍କ ମୃତ୍ୟୁର ପ୍ରକୃତ କାରଣ ଲୁଚା ଯାଇଛି କି? ତାଙ୍କ ମୃତ୍ୟୁ ଘଟଣାକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ ସମୟରେ ତଦନ୍ତ କରୁଥିବା ଜଣେ ଅଧିକାରୀଙ୍କ ବୟାନକୁ ନେଇ ଖବର ପ୍ରକାଶ କରିଛି ମେଲ୍ ଅନଲାଇନ୍। ପ୍ଲେ ବୟ କ୍ରିକେଟର ଥିଲେ ସେନ୍ ୱାର୍ନ। ଗ୍ୟାମ୍ବଲିଂ ଆଉ ପାର୍ଟିକୁ ପସନ୍ଦ କରୁଥିଲେ। ମାର୍ଚ୍ଚ 2022ରେ ଛୁଟି କାଟିବାକୁ ଥାଇଲାଣ୍ଡରେ କୋ ସାମୁଇ ଦ୍ୱୀପକୁ ଯାଇଥିଲେ ସେନ୍ ୱାର୍ନ। ସେ ରହୁଥିବା ହୋଟେଲ ରୁମ୍ ଭିତରୁ ମିଳିଥିଲା ତାଙ୍କ ମୃତଦେହ। ମାମଲାର ତଦନ୍ତ କରିଥିଲା ଥାଇ ପୋଲିସ। ମୃତ୍ୟୁ ସ୍ୱାଭାବିକ ଥିଲା ଏବଂ ହୃଦଘାତରୁ ମୃତ୍ୟୁ ହୋଇଥିବା କୁହାଗଲା। ମୃତ୍ୟୁ ପଛରେ ଅନ୍ୟ କୌଣସି ସନ୍ଦେହଜନକ କାରଣ ନାହିଁ ବୋଲି ସ୍ପଷ୍ଟ କରିଥିଲା ଥାଇ ପୋଲିସ। ଲେଜେଣ୍ଡାରୀ କ୍ରିକେଟରଙ୍କ ମୃତ୍ୟୁର 3 ବର୍ଷ ପରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ସେନ୍ ୱାର୍ନଙ୍କ ମୃତ୍ୟୁ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଥାଇ ପୋଲିସଙ୍କ ସୂତ୍ରରୁ ମେଲ୍ ଅନଲାଇନ୍ ଖବର ପ୍ରକାଶ କରିଛି। ତଦନ୍ତ ସମୟରେ ଅନେକ କିଛି ତଥ୍ୟ ଲୁଚା ଯାଇଥିଲା। ମୃତ୍ୟୁର ପ୍ରକୃତ କାରଣ ଚପାଇବାକୁ ପ୍ରୟାସ ହୋଇଥିଲା। ଖବର ପ୍ରକାଶ ପାଇଛି ଯେ ମୃତ୍ୟୁର କିଛି ସମୟ ପୂର୍ବରୁ ସେନ୍ ୱାର୍ନ ତାଙ୍କ ରୁମ୍ରେ ସେକ୍ସ ପାର୍ଟି କରିଥିଲେ। ସେନ୍ ୱାର୍ନଙ୍କ ମୃତଦେହ ପାଖରେ ସେକ୍ସ ଡ୍ରଗ୍ କାମାଗ୍ରା ମିଳିଥିଲା। ଏହି ଡ୍ରଗ୍ରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଏହାକୁ ଲୁଚାଇବାକୁ ପୋଲିସ ରିପୋର୍ଟରେ କାମାଗ୍ରା ମିଳିଥିବା କଥା ଏବଂ ଦୁଇ ମହିଳା ସେନ୍ ୱାର୍ନଙ୍କ ରୁମ୍କୁ ଯାଇଥିବା କଥା ଉଲ୍ଲେଖ ନଥିଲା। କାମାଗ୍ରା ଡ୍ରଗ୍ସ ଭାରତରେ ନିର୍ମିତ। ଥାଇଲାଣ୍ଡରେ କାମାଗ୍ରା ବେଆଇନ, କିନ୍ତୁ ଅନେକ ଦୋକାନରେ ଚୋରାରେ ଏହା ବିକ୍ରି ହୁଏ। ହୃଦରୋଗୀଙ୍କ ପାଇଁ ଏହି ଡ୍ରଗ୍ସ ବିପଜ୍ଜନକ ସାଇଡ୍ ଇଫେକ୍ଟସ ସୃଷ୍ଟି କରିପାରେ। ସେନ୍ ୱାର୍ନ ଜଣେ ହୃଦରୋଗୀ ଥିଲେ, ତେଣୁ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲେ ବି ଏହାକୁ ଚପା ଯାଇଥିଲା। ସେନ୍ ୱାର୍ନଙ୍କ ମୃତ୍ୟୁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ଥାଇଲାଣ୍ଡର ପର୍ଯ୍ୟଟନ ଶିଳ୍ପ ବଦନାମ ହେବା ଆଶଙ୍କା ଏବଂ ଅଷ୍ଟ୍ରେଲିଆରେ ସେନ୍ ୱାର୍ନଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିବା ଆଶଙ୍କାରେ ପ୍ରକୃତ ତଥ୍ୟକୁ ଲୁଚା ଯାଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେତେବେଳେ ସେନ୍ ୱାର୍ନଙ୍କ ମୃତ୍ୟୁ ଘଟିଥିଲା ଏବଂ ତଦନ୍ତ ମଧ୍ୟ କରାଯାଇଥିଲା, ସ୍ୱାଭାବିକ ଭାବରେ ତାଙ୍କର ମୃତ୍ୟୁ ହୋଇଛି, ହୃଦଘାତରୁ ମୃତ୍ୟୁ ହୋଇଛି, ଏସବୁ କଥା କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ନିଷିଦ୍ଧ ଡ୍ରଗ୍ସ ନେଇଥିବା କାରଣରୁ ସେନ୍ ୱାର୍ନଙ୍କ ଜୀବନ ଚାଲି ଯାଇଥିଲା ଏବଂ ଯେଉଁ ତଦନ୍ତ ଅଧିକାରୀମାନେ ଥିଲେ ତାଙ୍କ ଭିତରୁ ତାଙ୍କ ସୂତ୍ରରୁ ଏ ଖବର ପ୍ରକାଶ ପାଇଛି। ତେଣୁ ଇଏ ଚାଞ୍ଚଲ୍ୟକର ଖୁଲାସା ଆମେ କହିପାରିବା ମୃତ୍ୟୁର 3 ବର୍ଷ ପରେ ସେନ୍ ୱାର୍ନଙ୍କ ମୃତ୍ୟୁକୁ ନେଇ। ପ୍ରବୀଣ।
ବହୁତ ଖବର ଏବଂ ବହୁତ ବଡ ଖବର ଆପଣ କହିପାରିବେ, ସମ୍ବେଦନଶୀଳ ଖବର କହିପାରିବେ ଏବଂ ସବୁଠୁ ବଡ କଥା, ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ, ଯାହା ଡେଲି ମେଲରୁ ଏହି ଅଧିକାରୀଙ୍କର ବୟାନରୁ କଥା ସାମ୍ନାକୁ ଆସୁଛି ଏବଂ ଯାହା ଲୁକାୟିତ ଭାବରେ ଏତେ ଦିନ ପରେ ଖୁଲାସା ହୋଇଛି ଏବଂ ଏହାକୁ ନେଇକି ଆଗାମୀ ସମୟରେ ଆଉ କଣ ରୋଚକ ଖବର ଆସିବ, ତାହା ସମସ୍ତେ ବ୍ୟଗ୍ରତାର ସହିତ ଚାହିଁ ରହିଛନ୍ତି। ସବୁଠୁ ବଡ କଥା, 2022ରେ ଯେତେବେଳେ ଏହି ଦିଗ୍ଗଜ ଖେଳାଳିଙ୍କର ଦେହାନ୍ତ ହୋଇଥିଲା, ପୋଷ୍ଟମର୍ଟମ ରିପୋର୍ଟରେ ବି କଥା କୁହାଯାଇଥିଲା ଯେ ସ୍ୱାଭାବିକ ମୃତ୍ୟୁ ଏବଂ ଏଥିରେ କୌଣସି ଆଉ କିଛି କାରଣ ନ ହେଇଥାଇପାରେ। କିନ୍ତୁ 2022ର ଘଟଣା ଏବେ ଗଣମାଧ୍ୟମକୁ ଆସୁଛି, ଜଣେ ପୋଲିସ ଅଧିକାରୀ ଲୁଚେଇ ରହିଥିବା କଥା, ଏସବୁ କଥା ଲୁଚେଇଥିଲେ ବୋଲି କଥା ସାମ୍ନାକୁ ଆସୁଛି। ଏବଂ ସମସ୍ତ ଯୋଉ ଆପଣ ସୂଚନା ବି ଦେଲେ, ଯୋଉ ସେକ୍ସ ଡ୍ରଗ୍ କଥା ଆପଣ କହୁଛନ୍ତି ବା ଆମେ ଯୋଉ ଗଣମାଧ୍ୟମ ଯୋଉ ଖବର ବି ସାମ୍ନାକୁ ଆଣୁଛି, ତାହା ଆଉ ଗୋଟେ ଦିଗକୁ ସୂଚଉଛି ଯେ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ଏଇ ଘଟଣାକୁ ଚପେଇ ଦିଆଗଲା କି, ରିପୋର୍ଟ ଯାହା ଥିଲା ତାକୁ ଲୁଚେଇବାକୁ ଚେଷ୍ଟା କରାଗଲା କି? ଏବଂ ଏକଥା ବି ଅନୁମାନ କରାଯାଉଛି ସୁନିତା, ଏ ପୁରା ଘଟଣାକ୍ରମରେ ଅନେକ ବଡ ଚେହେରାଙ୍କର, ଶକ୍ତିଶାଳୀ ଲୋକଙ୍କର ହାତ ଅଛି। ଅନେକ ଶକ୍ତିଶାଳୀ ଲୋକ ଚାହୁଁଥିଲେ ଯେ ସେନ୍ ୱାର୍ନଙ୍କର ମୃତ୍ୟୁର କାରଣ ପ୍ରଘଟ ନ ହେଇଯାଉ, ଲୋକଲୋଚନକୁ ନ ଆସନ୍ତୁ। ସେଥିପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଇ ଘଟଣାକୁ ଚପେଇବାକୁ ପୁରା ଚେଷ୍ଟା କରିଥିଲେ ଏବଂ ସେଇ ସମୟରେ ଯୋଉ ସେକ୍ସ ଡ୍ରଗ୍ କଥା କୁହାଯାଉଛି, ଏ ସେକ୍ସ ଡ୍ରଗ୍କୁ ଲୁଚେଇବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, ଯାହା ସେନ୍ ୱାର୍ନଙ୍କର ତାଙ୍କ ରୁମରେ ଥିଲା। ଏବଂ ସବୁଠୁ ବଡ କଥା, ଏ ଦିଗରେ ଜଣେ ଦିଗ୍ଗଜ ଖେଳାଳି ଯିଏ ନିଜର ପ୍ରତିଷ୍ଠା ପାଇଁ ଜଣାଯାଆନ୍ତି, ନିଜର ଖେଳ ପାଇଁ ଜଣାଯାଆନ୍ତି ଏବଂ ତାଙ୍କ ସମୟରେ ଯେଉଁ ସେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସେଥିପାଇଁ ମଧ୍ୟ ଜଣାଯାଆନ୍ତି। କିନ୍ତୁ ଏହି ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଘଟଣାରେ ଆହୁରି କିଛି ବୟାନବାଜି କରିବା ଆରମ୍ଭ ହେଲାଣି। ସୋସିଆଲ ମିଡିଆରେ ଏବେ ଯୋଉ ସେନ୍ ୱାର୍ନଙ୍କର ଫ୍ୟାନ୍ସ ଅଛନ୍ତି, ସେମାନେ କହିବା ଆରମ୍ଭ କଲେଣି ଯେ ଘଟଣା କଣ ଘଟିଥିଲା ତାକୁ ନିଜେ ସରକାର ଆଗକୁ ଆସନ୍ତୁ ଏବଂ କୁହନ୍ତୁ ଯେ ଘଟଣା କଣ ହେଇଥିଲା ଏବଂ ଯୋଉ ସେକ୍ସ ଡ୍ରଗ୍ ଲୁଚେଇବା କଥା କୁହାଯାଉଛି ଏଥିରେ ସତ୍ୟତା ଅଛି କି ନାହିଁ, ତାହା ବି ସାମ୍ନାକୁ ଆସିଯାଉ ବୋଲି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। ଯଦିଓ ଔପଚାରିକ ଭାବରେ ଏଇ ଘଟଣାକ୍ରମକୁ ନେଇକି କିଛି କୁହାଯାଉ ନାହିଁ, କିନ୍ତୁ ସୋସିଆଲ ମିଡିଆରେ ଫ୍ୟାନ୍ସ କହୁଛନ୍ତି ଔପଚାରିକ ଭାବରେ ଗୋଟେ ସ୍ପଷ୍ଟୀକରଣ ରଖାଯାଉ, କଣ ହେଇଛି ଘଟଣାକ୍ରମ, ଯେ ଏଭଳି କିଛି ଡ୍ରଗ୍ ଥିଲା
ନିହାତି ପ୍ରକୃତ କଥା କଣ ତାହା ସ୍ପଷ୍ଟ ହୋଇନାହିଁ ପ୍ରବୀଣ, କିନ୍ତୁ ଯାହା ବର୍ତ୍ତମାନ ଖବର ପ୍ରକାଶ ହେବା ପରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ହୁଏତ ଇଏ କାରଣ ଥାଇପାରେ, ନିଷିଦ୍ଧ ଡ୍ରଗ୍ ସେବନ କରିବା କାରଣରୁ ସେନ୍ ୱାର୍ନଙ୍କ ଜୀବନ ଚାଲି ଯାଇଥାଇପାରେ, ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।